ଆରେ ଭାଇ, ସରକାରୀ କାର୍ଯ୍ୟାଳୟ ନୁହଁ, ସ୍କୁଲ ଛୁଆଙ୍କ ଆଇଡେଣ୍ଟି କାର୍ଡ ବି ରଙ୍ଗ ପରିବର୍ତ୍ତନ ହେଇସାରିଲାଣି। ବାଲେଶ୍ୱର ଠାରୁ ଯଦି ଶିକ୍ଷା ଲାଭ କରିଥାନ୍ତେ, ତାହେଲେ ବଳଙ୍ଗା ଘଟି ନଥାନ୍ତା। ବଳଙ୍ଗାଠୁ ଯଦି ଶିକ୍ଷା ଲାଭ କରିଥାନ୍ତେ, ତାହେଲେ କେନ୍ଦ୍ରାପଡ଼ା ଘଟି ନଥାନ୍ତା। ଏ ସରକାର ହଉଛି ନାମ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ ସରକାର। ସାରା ବିଶ୍ୱ କହୁଛି ଯେ ଓଡ଼ିଶାରେ କ୍ରାଇମ ବଢିଛି, ତଥ୍ୟ କହୁଛି ଓଡ଼ିଶାରେ କ୍ରାଇମ ବଢିଛି, କିନ୍ତୁ ସରକାର ସେ କଥା ମାନିବାକୁ ରାଜି ନାହାନ୍ତି। ଯଦି ସରକାର ମାନିବାକୁ ରାଜି ଥାନ୍ତେ, ଆଜି ଓଡ଼ିଶାରେ ନାରୀମାନଙ୍କ ଉପରେ ଏତେ ଧରଣର ନିର୍ଯାତନା ହନ୍ତା ନାହିଁ। ବାଲେଶ୍ୱର ଠାରୁ ଯଦି ଶିକ୍ଷା ଲାଭ କରିଥାନ୍ତେ, ତାହେଲେ ବଳଙ୍ଗା ଘଟି ନଥାନ୍ତା। ବଳଙ୍ଗାଠୁ ଯଦି ଶିକ୍ଷା ଲାଭ କରିଥାନ୍ତେ, ତାହେଲେ କେନ୍ଦ୍ରାପଡ଼ା ଘଟି ନଥାନ୍ତା। ତେଣୁ ଯୋଉଠି ଯାହା ଘଟୁଛି, ଆପଣମାନେ ଦେଖିବେ ସବୁଥିରେ ମୂଳ ଭାବରେ ଗୃହ ବିଭାଗର ଅପାରଗତା ରହିଛି। କୌଣସି ରୂପେ ପୋଲିସ ଡିପାର୍ଟମେଣ୍ଟର କୌଣସି ଗୋଟେ କର୍ମଚାରୀ ଅବହେଳା କରିଛି, ଏଫଆଇଆର ଗ୍ରହଣ କରିନି, କିନ୍ତୁ ଗୃହମନ୍ତ୍ରୀ ମଧ୍ୟ ସେଥିପାଇଁ ସଜାଗ ନାହାନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ତ ଗୃହମନ୍ତ୍ରୀ, ସେ କଥା ସିଏ ଗ୍ରହଣ କରିବା ଦରକାର, ସେଥିପାଇଁ ବିଧି ବ୍ୟବସ୍ଥା ତିଆରି କରିବା ଦରକାର। ଏପର୍ଯ୍ୟନ୍ତ କରୁନାହାନ୍ତି। ଓଡ଼ିଶାରେ କିଛି ଶାସନ ଅଛି? ଓଡ଼ିଶାରେ ଗୋଟେ ଅରାଜକତା ଚାଲିଛି, ଅରାଜକତା ଆଡକୁ ଓଡ଼ିଶା ଗତି କରୁଛି। ଆଜ୍ଞା, 13 ମାସ ଭିତରେ କଣ ହେଇଛି କି? ରଙ୍ଗ ପରିବର୍ତ୍ତନ ଭିତରେ ଆଉ କଣ ହେଇଛି ଓଡ଼ିଶାରେ, ମତେ ଟିକେ କହୁନାହାନ୍ତି ଯେ ଓଡ଼ିଶାରେ ଏଇ କାମଟା ହେଇଛି ଏପର୍ଯ୍ୟନ୍ତ। 13 ମାସ ଭିତରେ ଯାହା କିଛି ହେଇଛି, ରଙ୍ଗ ପରିବର୍ତ୍ତନ ହେଇଛି। ଏ ସରକାର ହଉଛି ନାମ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ ସରକାର।
ସରକାରୀ କାର୍ଯ୍ୟାଳୟ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ହବ, ଏଇ ନୋଟିଫିକେସନ ମଧ୍ୟ ଜାରି ହେଇଛି।
ଆରେ ଭାଇ, ସରକାରୀ କାର୍ଯ୍ୟାଳୟ ନୁହଁ, ସ୍କୁଲ ଛୁଆଙ୍କ ଆଇଡେଣ୍ଟି କାର୍ଡ ବି ରଙ୍ଗ ପରିବର୍ତ୍ତନ ହେଇସାରିଲାଣି। ତେଣୁ ସରକାରୀ କାର୍ଯ୍ୟାଳୟ କଥା କାହିଁ କହୁଛୁ?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।